ଦର୍ଶକ ବନ୍ଧୁ, ନମସ୍କାର। ଆଜି ଜୁଲାଇ 25 ତାରିଖ, ଶୁକ୍ରବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତା ସାଙ୍ଗକୁ ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ମାଡ଼ି ଆସୁଛି ବଡ଼ ବିପଦ, ପୁଣି ବଜ୍ରାଘାତରେ ଭାଙ୍ଗିଲା ମନ୍ଦିର ଦଧିନଉତି। ମାଡ଼ି ଆସୁଛି ବଡ଼ ବିପତ୍ତି, ବାରମ୍ବାର ବଜ୍ରାଘାତରେ ଭାଙ୍ଗୁଛି ମନ୍ଦିରର ଦଧିନଉତି। ପୂର୍ବରୁ କିଛି ଦିନ ତଳେ ଭୁବନେଶ୍ୱର ରାମେଶ୍ୱର ମନ୍ଦିରର ଦଧିନଉତି ବଜ୍ରାଘାତରେ ଭାଙ୍ଗି ଯାଇଥିଲା। ଆଉ ପୁଣି ଥରେ ବଜ୍ରାଘାତରେ ଆଉ ଏକ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡିହବଳ ରାମପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ବଜ୍ରାଘାତରେ ଭାଙ୍ଗି ଯାଇଛି ମହାଦେବ ମନ୍ଦିରର ଦଧିନଉତି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାର ମୁକ୍ତେଶ୍ୱର ମହାଦେବ ମନ୍ଦିରର ଦଧିନଉତି ବଜ୍ରାଘାତରେ ଭାଙ୍ଗି ଯାଇଛି, ଯାହାପରେ କୁହାଯାଉଛି ପୁଣି ଏକ ବଡ଼ ବିପଦ ମାଡ଼ି ଆସୁଛି। ସେଥିପାଇଁ ତ ବାରମ୍ବାର ଏମିତି ମନ୍ଦିରର ଦଧିନଉତି ବଜ୍ରାଘାତରେ ଭାଙ୍ଗୁଛି। ପରବର୍ତ୍ତୀ ଖବର, ଜେଲରୁ ବାହାରିଲେ ଡ୍ରାଇଭର ସଂଘ କୋଷାଧ୍ୟକ୍ଷ, ପୁଣି ହେବ ବଡ଼ ଆନ୍ଦୋଳନ। ଡ୍ରାଇଭର ଆନ୍ଦୋଳନ ସମୟରେ 13 ତାରିଖରେ ଗିରଫ ହୋଇ ଜେଲ ଯାଇଥିବା ଡ୍ରାଇଭର ସଂଘ କୋଷାଧ୍ୟକ୍ଷ ଆଦିତ୍ୟ ବେହେରା ଜେଲରୁ ବାହାରିଛନ୍ତି। ତେବେ ଓଡ଼ିଶା ଡ୍ରାଇଭର ସଂଘ ଆଦିତ୍ୟ ବେହେରାଙ୍କୁ ଜବରଦସ୍ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଏହି ସମୟରେ ଡ୍ରାଇଭର ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ସହ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ସାତ ଦଫା ଦାବିରେ ଡ୍ରାଇଭର ମହାସଂଘ ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଥିଲା। ଅନ୍ୟପଟେ ସରକାର ସଂଘର ଦାବି ନ ଶୁଣିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି। ପରବର୍ତ୍ତୀ ଖବର, ଦକ୍ଷିଣ ଓଡ଼ିଶାର ନାରୀ ସୁରକ୍ଷାକୁ ନେଇ ଆନ୍ଦୋଳନ କରିବ ବିଜେଡି। ଆସନ୍ତା 26ରେ ଡିଆଇଜି ଅଫିସ ଘେରାଉ। ବିଜେପି ସରକାର ଓଡ଼ିଶାକୁ ଆସିବା ପରେ ବୋଧେ କାହାର ନଜର ଲାଗିଯାଇଛି। ନାରୀ ସୁରକ୍ଷାରେ ଭାରତ ବର୍ଷରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା, କିନ୍ତୁ ବର୍ତ୍ତମାନ ସ୍ଥିତି ଓଲଟା। ଦୁଷ୍କର୍ମ, ଆତ୍ମହତ୍ୟା, ଆତ୍ମାହୁତି ଘଟଣା ରାଜ୍ୟରେ ବଢ଼ି ବଢ଼ି ଚାଲିଛି। ଦେଶରେ ନିନ୍ଦିତ ହେଲାଣି ଓଡ଼ିଶା। ପ୍ରବାସୀ ଓଡ଼ିଆ ମୁଣ୍ଡ ଟେକି ଚାଲିପାରୁନି। ସେପଟେ ଦକ୍ଷିଣ ଓଡ଼ିଶାର ନାରୀକୁ ସୁରକ୍ଷା ନେଇ ଆନ୍ଦୋଳନ କରିବ ବିଜେଡି। ଶୁକ୍ରବାର ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଯାଇ ପୀଡ଼ିତାଙ୍କ ପରିବାର, ଡାକ୍ତରଖାନା ଓ ତଥ୍ୟ ସଂଗ୍ରହ କରିବ। 26 ତାରିଖରେ ଡିଆଇଜି ଅଫିସ ଘେରାଉ କରାଯିବା ସହ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ପରବର୍ତ୍ତୀ ଖବର, ମୋହନ ସରକାର ତଣ୍ଟିରେ ଭାଗ ଚାଷୀ କଣ୍ଟା, ଚାଷୀ ପଞ୍ଜୀକରଣ ନେଇ ବଢ଼ିଲା ଅଡୁଆ। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି। କାଗଜ କଲମରେ ଅଟକି ରହିଛି ଭାଗ ଚାଷୀଙ୍କ ଭାଗ୍ୟ। ଇ କେୱାଇସିରେ ଭାଗ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସ୍ୱପ୍ନ ଦେଖାଇଛନ୍ତି ସରକାର। କିନ୍ତୁ ଭାଗ ଚାଷୀ ଚିହ୍ନଟ ପାଇଁ ପୂର୍ବରୁ ଯେଉଁ ନିୟମ ରହିଛି, ତାହା ଏବେ ଦ୍ୱନ୍ଦ୍ୱରେ ପକାଇଛି। ରାଜ୍ୟରେ ଭାଗ ଚାଷୀଙ୍କ ଗଣନା ହୋଇନି। ବିଧାନସଭାରେ କୃଷି ମନ୍ତ୍ରୀ ରଖିଥିବା ଉତ୍ତରରେ ମଧ୍ୟ ଭାଗ ଚାଷୀଙ୍କ ବାବଦରେ ସଠିକ ତଥ୍ୟ ନାହିଁ। ପ୍ରଶ୍ନ ଉଠିବା ସ୍ୱାଭାବିକ, ଇ କେୱାଇସି ବେଳେ ଭାଗ ଚାଷୀ ଅସଲି କି ନକଲି କେମିତି ଚିହ୍ନିବେ ସରକାର? ଅନ୍ୟପଟେ ଇ କେୱାଇସି ପଞ୍ଜୀକରଣକୁ ନେଇ ବରଗଡ଼ରେ ରାସ୍ତାକୁ ଓହ୍ଲାଇଛି ବିଜେଡି। ପଞ୍ଜୀକରଣ ବ୍ୟବସ୍ଥାକୁ ସରଳୀକରଣ କରାନଗଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଏଲ୍ଆଇସିର ବଡ଼ ଘୋଷଣା, ମିଳିବ ମାସକୁ 10,000 ଟଙ୍କା। ମୁଦ୍ରାସ୍ଫୀତିର ଏହି ଯୁଗରେ ଗୃହିଣୀମାନେ ନିଜ ପରିବାରରେ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଘରେ ବସି ରୋଜଗାର କରିବାକୁ ସୁଯୋଗ ଖୋଜୁଛନ୍ତି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଏହି ଆବଶ୍ୟକତାକୁ ବୁଝି ମହିଳାମାନଙ୍କ ପାଇଁ ଏକ ଅଭିନବ ଯୋଜନା ବୀମା ସଖୀ ଆରମ୍ଭ କରିଛି। ଏହି ଯୋଜନା ମାଧ୍ୟମରେ ଗ୍ରାମୀଣ ଏବଂ ସହକାରୀ ମହିଳାମାନେ ଏଜେଣ୍ଟ ହୋଇ ଘରେ ବସି ପ୍ରତି ମାସରେ 10,000 ଟଙ୍କା କିମ୍ବା ତାଠାରୁ ଅଧିକ ରୋଜଗାର କରିପାରିବେ। ଏହା କେବଳ ଆର୍ଥିକ ସ୍ୱାଧୀନତା ଆଣିବ ନାହିଁ, ବରଂ ସମାଜରେ ମହିଳାମାନଙ୍କୁ ସଶକ୍ତ କରିବ। ପରବର୍ତ୍ତୀ ଖବର, ଗରିବଙ୍କ ପାଇଁ ଉପହାସ ଆବାସ ଯୋଜନା, ଭଙ୍ଗା ଘରେ ତିନି ପିଲାଙ୍କୁ ଧରି ସଂଘର୍ଷ କରୁଛନ୍ତି ମା। ଗରିବଙ୍କ ପାଇଁ ଉପହାସ ଆବାସ ଯୋଜନା। ସରକାର ଗରିବଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରି ଘର ଯୋଗାଇ ଦେଇଛନ୍ତି। କିନ୍ତୁ ଅସାଧୁ ଅଧିକାରୀ ପାଇଁ ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ପାଇବାରୁ ବଞ୍ଚିତ। ଏହାରି ଭିତରେ ତିନି ଝିଅଙ୍କୁ ଧରି ରହୁଛନ୍ତି ଜୁନାଗଡ଼ ବ୍ଲକ କାର୍ଲି ଗାଁର ଅଙ୍କୁର ନାଗ। ଆହା ପଦେ କହିବାକୁ କେହି ନାହିଁ। ଘର ନିର୍ମାଣ ତ ଦୂରର କଥା, ତିନି ଝିଅଙ୍କ ପେଟକୁ ଦାନା ଖଣ୍ଡିଏ ଦେବା ଜଣେ ଅସହାୟ ମାଙ୍କ ପକ୍ଷେ କଷ୍ଟକର ହୋଇପଡୁଛି। ତେବେ ତୁରନ୍ତ ସରକାର ଏହି ଗରିବ ପରିବାରକୁ ଆବାସ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ସିବିଏସ୍ଇ ସ୍କୁଲ ଭଳି ଓଡ଼ିଶାର ସବୁ ସ୍କୁଲରେ ଲାଗିବ ସିସିଟିଭି। ଏନେଇ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଛାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଉଛନ୍ତି ସରକାର। ରାଜ୍ୟର ସବୁ ସ୍କୁଲରେ ଆଇସିସି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସୋମବାର ଦିନ ସିବିଏସ୍ଇ ବୋର୍ଡ ସମସ୍ତ ସିବିଏସ୍ଇ ସ୍କୁଲକୁ ଏକ ଚିଠି ପଠାଯାଇଥିଲା। ଏଥିରେ ସ୍କୁଲ ପ୍ରବେଶ ଗେଟ୍ରୁ ଲବି, କରିଡର, ସିଡି, କ୍ଲାସରୁମ୍, ଲ୍ୟାବ୍ ଏବଂ ପ୍ରସ୍ଥାନ ଗେଟ୍ ପର୍ଯ୍ୟନ୍ତ ଉଚ୍ଚ ମାନର ସିସିଟିଭି କ୍ୟାମେରା ଲଗାଇବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, 66 ନକ୍ସଲଙ୍କ ଆତ୍ମସମର୍ପଣ, ମୁଣ୍ଡରେ ଥିଲା 2.27 କୋଟି ଟଙ୍କାର ପୁରସ୍କାର। ସୀମାନ୍ତ ଛତିଶଗଡ଼ର ନକ୍ସଲ ସଂଗଠନ ଭୁଶୁଡ଼ିବାରେ ଲାଗିଛି। ଲଗାତାର ନକ୍ସଲ ଏନକାଉଣ୍ଟରରେ ମରୁଛନ୍ତି, ନଚେତ୍ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।
ଗତକାଲି ଛତିଶଗଡ଼ରେ ପାଞ୍ଚଟି ଜିଲ୍ଲା ପୋଲିସ ନିକଟରେ 66 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏଥିମଧ୍ୟରୁ ବିଜାପୁର ଜିଲ୍ଲାରେ 25 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ ଏମାନଙ୍କ ମୁଣ୍ଡରେ ଥିଲା 1 କୋଟି 15 ଲକ୍ଷ ଟଙ୍କା। ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ 8 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ ଏମାନଙ୍କ ମୁଣ୍ଡରେ ଥିଲା 33 ଲକ୍ଷ ଟଙ୍କା। ସୁକମା ପୋଲିସ ନିକଟରେ 5 ଜଣ ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ ଦନ୍ତେୱାଡ଼ା ଜିଲ୍ଲା ପୋଲିସ ନିକଟରେ 15 ଜଣ ନକ୍ସଲ ଆତ୍ମସମର୍ପଣ କଲେ ଓ ଏମାନଙ୍କ ମୁଣ୍ଡରେ ଥିଲା 17 ଲକ୍ଷ ଟଙ୍କା ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆଗାମୀ 5 ଦିନ ଯାଏ ରାଜ୍ୟରେ ଅନେକ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଜାଣନ୍ତୁ କେଉଁ ଜିଲ୍ଲାକୁ ବର୍ଷା ବିପଦ। ଆଗାମୀ 4 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ଆଜି ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର। ଏହି ସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଏବଂ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ହେବାର ସମ୍ଭାବନା ରହିଛି। ସେହିପରି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ଢେଙ୍କାନାଳ, କୋରାପୁଟ ଏବଂ ମାଲକାନଗିରି ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନୂଆ ରୋଲରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ବିରୋଧୀ ବିଜେଡି ଓ କଂଗ୍ରେସ ବି କଲେ ସ୍ୱାଗତ। କେବଳ ମୁଖ୍ୟମନ୍ତ୍ରୀ କି ମନ୍ତ୍ରୀ ନୁହନ୍ତି, ଏଣିକି ବିରୋଧୀ ଦଳର ବିଧାୟକମାନଙ୍କୁ ମଧ୍ୟ ଭେଟିବେ ରାଜ୍ୟପାଳ। ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କ କାମ କରିବାର ଏହି ନୂଆ ତରିକାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପ୍ରୋଟୋକଲ ପରିଧି ଭିତରୁ ବାହାରି ସାଧାରଣ ଲୋକଙ୍କ ସହ କଥା ହେଉଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଭେଟି ବିଭାଗର ବିକାଶମୂଳକ କାମ କିଭଳି ଚାଲିଛି, ତାର ତର୍ଜମା କରୁଛନ୍ତି। ରାଜ୍ୟପାଳଙ୍କ ଏଭଳି ଆଭିମୁଖ୍ୟକୁ ସ୍ୱାଗତ କରିଛନ୍ତି ଉଭୟ ବିରୋଧୀ ଓ ବିଜେଡି, କଂଗ୍ରେସ। ବିରୋଧୀ କହିଛନ୍ତି, ରାଜ୍ୟର ଭଲ ପାଇଁ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ରାଜ୍ୟପାଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ମଧ୍ୟ ରାଜ୍ୟପାଳଙ୍କ ଆଗରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସିଧାସଳଖ ରଖିବାର ସୁଯୋଗ ପାଇବୁ ବୋଲି କହିଛନ୍ତି ବିରୋଧୀ। ପରବର୍ତ୍ତୀ ଖବର, ଯାଦୁ କଲେ ବୈଜ୍ଞାନିକ, ପୁରୁଷଙ୍କ ଅସ୍ଥାୟୀ ବନ୍ଧ୍ୟାକରଣ ପାଇଁ ଆସିଲା ବଟିକା, ନାହିଁ କୌଣସି ସାଇଡ୍ ଇଫେକ୍ଟ। ମହିଳାମାନଙ୍କ ପାଖରେ ଜନ୍ମ ନିୟନ୍ତ୍ରଣ ପାଇଁ ଅନେକ ବିକଳ୍ପ ଅଛି, କିନ୍ତୁ ପୁରୁଷମାନଙ୍କ ପାଖରେ କଣ୍ଡମ ଏବଂ ବନ୍ଧ୍ୟାକରଣ ଭଳି କେବଳ ସୀମିତ ବିକଳ୍ପ ଅଛି। ଖୁବ୍ ଶୀଘ୍ର ଏଥିରେ ଆଉ ଏକ ବିକଳ୍ପ ଯୋଡ଼ା ହେବାକୁ ଯାଉଛି। ତେବେ ବୈଜ୍ଞାନିକମାନେ ପୁରୁଷମାନଙ୍କ ପାଇଁ ମଧ୍ୟ ଜନ୍ମ ନିୟନ୍ତ୍ରଣ ବଟିକା ତିଆରି କରୁଛନ୍ତି। ଏପରି ବଟିକା ମଣିଷଙ୍କ ଉପରେ ପ୍ରଥମ ପରୀକ୍ଷଣରେ ସଫଳ ହୋଇଥିବା ଖବର ମିଳିଛି। ବଟିକା ପୁରୁଷଙ୍କ ଶରୀରରେ ଶୁକ୍ରାଣୁ ଗଠନ ପ୍ରକ୍ରିୟାକୁ ବନ୍ଦ କରେ ଏବଂ ସାଇଡ୍ ଇଫେକ୍ଟ କରେ ନାହିଁ ବୋଲି ବୈଜ୍ଞାନିକମାନେ କହିଛନ୍ତି। ପରବର୍ତ୍ତୀ ଖବର, ପରବର୍ତ୍ତୀ ଉପରାଷ୍ଟ୍ରପତି ବିଜେପିରୁ, ବିଦେଶ ଗସ୍ତରୁ ମୋଦି ଫେରିଲେ ବାଜିବ ମୋହର। ଧନଖଡ଼ଙ୍କ ଇସ୍ତଫା ପରେ ଖୁବ୍ ଶୀଘ୍ର ଉପରାଷ୍ଟ୍ରପତି ଦଳ ପାଇଁ ନିର୍ବାଚନ ହେବ। ଏହି ଦୌଡ଼ରେ ଜେଡିୟୁ ନେତା ରାମନାଥ ଠାକୁରଙ୍କ ନାମ ଆଗରେ ଥିଲା, କିନ୍ତୁ ଏବେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେପି। ଉପରାଷ୍ଟ୍ରପତି ପ୍ରାର୍ଥୀ ବିଜେପିରୁ ଆସିବେ, ମେଣ୍ଟରୁ ନୁହେଁ, ଦଳୀୟ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ଫେରିବା ପରେ ରାଷ୍ଟ୍ରପତି ପ୍ରାର୍ଥୀ ନାମ ଘୋଷଣା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଠିକା ନିଯୁକ୍ତିରେ ଚାଲିଛି ପାଠ ପଢ଼ା, କେନ୍ଦ୍ରୀୟ ଓ ନବୋଦୟ ବିଦ୍ୟାଳୟରେ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି। କେନ୍ଦ୍ରୀୟ ବିଦ୍ୟାଳୟ କେଭି ଓ ନବୋଦୟ ବିଦ୍ୟାଳୟ ଏନଭି ଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ ପଦବୀରେ ବଡ଼ ସଂଖ୍ୟାରେ ଖାଲି ପଦ ରହିଛି। ରାଜ୍ୟସଭାରେ ପ୍ରକାଶିତ ସାମ୍ପ୍ରତିକ ତଥ୍ୟ ଅନୁଯାୟୀ କେନ୍ଦ୍ରୀୟ ବିଦ୍ୟାଳୟରେ 7765 ଶିକ୍ଷକ ପଦ ଓ 1618 ଅଣଶିକ୍ଷକ ପଦ ଖାଲି ରହିଛି। ସେହିପରି ନବୋଦୟ ବିଦ୍ୟାଳୟରେ 4323 ଶିକ୍ଷକ ପଦ ଓ 3056 ଅଣଶିକ୍ଷକ ପଦ ଖାଲି ଅଛି। ଏହି ବିଶ୍ଳେଷଣରୁ ମୋଟ 12,000ରୁ ଅଧିକ ଶିକ୍ଷକ ପଦବୀ ଖାଲି ଥିବା ଜଣାପଡ଼ିଛି। ତେବେ ଖାଲି ପଦ ପୂରଣ ଏକ ନିରନ୍ତର ପ୍ରକ୍ରିୟା ଏବଂ ନିୟମ ଅନୁସାରେ ଏକ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି। କେଭିଏସ୍ 2025 ପିଜିଟି, ଟିଜିଟି, ପିଆରଟି, ପ୍ରିନ୍ସିପାଲ ଓ ଅନ୍ୟାନ୍ୟ ପଦ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିବାର ସମ୍ଭାବନା ରହିଛି। ଆଗ୍ରହୀ ପ୍ରାର୍ଥୀମାନଙ୍କୁ ଅଧିକ ସୂଚନା ପାଇଁ କେଭିଏସ୍ ଓ ଏନଭିଏସ୍ ର ଅଫିସିଆଲ ୱେବସାଇଟରେ ଯାଇପାରିବେ। ପରବର୍ତ୍ତୀ ଖବର, ଶାସକ ବିରୋଧୀ ହୋହାଲ୍ଲା ଯୋଗୁଁ ଚାଲିପାରୁନି ସଂସଦ, ନଷ୍ଟ ହେଉଛି କୋଟି କୋଟି ଟଙ୍କା। ଚାଲିପାରୁନି ସଂସଦ, ନଷ୍ଟ ହେଉଛି କୋଟି କୋଟି ଟଙ୍କା। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ 3 ଦିନ ହେଲା ଚଳିତ ମୌସୁମୀ ଅଧିବେଶନ ଚାଲିପାରୁନି। ସେଥିପାଇଁ ଭାରତକୁ 46 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବିହାରର ଭୋଟର ସଂଶୋଧନ ପାଇଁ ଚାଲିଥିବା ସ୍ୱତନ୍ତ୍ର ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ କୁ ନେଇ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ରାସନ କାର୍ଡ, ଆଧାର କାର୍ଡ ଏବଂ ଭୋଟର କାର୍ଡକୁ ବୈଧ ପ୍ରମାଣପତ୍ର ତାଲିକାରୁ ନିର୍ବାଚନ କମିଶନ ବାଦ ଦେବାକୁ ନେଇ ବିରୋଧୀ ସଂସଦରେ ତୁମ୍ବି ତୋଫାନ କରୁଛନ୍ତି। ଏଥିସହ ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ ସିନ୍ଦୁର ଉପରେ ଆଲୋଚନା କରିବାକୁ ବିରୋଧୀ ଜିଦ୍ ଧରିଥିବାରୁ ସଂସଦ ଚାଲିପାରୁନାହିଁ। ଫଳରେ 3 ଦିନ ଆମ ଦେଶରେ 46 କୋଟି ଟଙ୍କା ନଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଲେଖି ରଖନ୍ତୁ ତାରିଖ, ଏହି ଦିନ ପ୍ରକାଶ ପାଇବ ନିଟ୍ ପିଜି 2025ର admit card. National Board of Examination in Medical Science NBEMS August 3 ତାରିଖରେ National Eligibility cum Entrance Test Post Graduate NEET PG 2025 ଆୟୋଜନ କରିବାକୁ ଯାଉଛି। ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଜୁଲାଇ 21 ତାରିଖରେ ଏହାର ୱେବସାଇଟରେ ପରୀକ୍ଷା ସିଟ୍ ସ୍ଲିପ୍ ପ୍ରକାଶ କରିସାରିଛନ୍ତି ଏବଂ ଆଡମିଟ୍ କାର୍ଡ ଗୁଡ଼ିକ ଆସନ୍ତା ସପ୍ତାହରେ ପ୍ରକାଶିତ ହେବ। ନିଟ୍ ପିଜି 2025 ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଲଗ୍ ଇନ୍ ପେଜ୍ରେ ସେମାନଙ୍କର ରୋଲ ନମ୍ବର, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ଗୁଣି ସନ୍ଦେହରେ ହତ୍ୟା ଉଦ୍ୟମ, ଚାରି ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ବଦୁଗାଁ ବ୍ଲକ ବଡ଼ସରପଲ୍ଲୀ ପଞ୍ଚାୟତ ଅଧୀନସ୍ଥ ଏଲଙ୍ଗା ବାଲସା ଗ୍ରାମରେ ଜଣେ ବୃଦ୍ଧଙ୍କୁ ସୋମବାର ଦିନ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା ଉଦ୍ୟମ କରାଯାଇଥିଲା। ଆକ୍ରମଣରେ ବୃଦ୍ଧ ଜଣକ କୋରାପୁଟ ଜିଲ୍ଲା ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏନେଇ ବନ୍ଧୁଗାଁ ଥାନାରେ ନିଜର ପୁଅ କେଶିବ କାଡ୍ରାକା ଲିଖିତ ଭାବେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୁଲିସ ତରଫରୁ ତଦନ୍ତ କରାଯାଇଥିଲା। ସେହି ସମୟରେ ଚାରିଜଣ ଆକ୍ରମଣକାରୀ ଫେରାର ହୋଇଯାଇଥିଲେ। ଗତକାଲି ପୁଲିସ ସେହି ଚାରିଜଣ ଆକ୍ରମଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏସିଆନ୍ କ୍ରିକେଟ କାଉନସିଲ ବୈଠକରେ ଯୋଗଦେବ ବିସିସିଆଇ, ଜୁଲାଇ ଶେଷ ସପ୍ତାହରେ ଆୟୋଜିତ ହେବ। ଏସିଆନ୍ କ୍ରିକେଟ କାଉନସିଲ ଏସିସି ବୈଠକ ଚଳିତ ମାସ ଶେଷ ସପ୍ତାହରେ ଢାକାରେ ଆୟୋଜିତ ହେବ। ଏହି ବୈଠକରେ ଏସିଆ କପ୍ ସମ୍ପର୍କରେ ଆଲୋଚନା ହେବ। କିନ୍ତୁ ବିସିସିଆଇ କୌଣସି ଅଧିକାରୀଙ୍କୁ ଢାକା ପଠାଇବାକୁ ଅନିଚ୍ଛୁକ କରିଥିଲା। ମାତ୍ର ପୁଣି ବିସିସିଆଇ ବୈଠକରେ ଯୋଗ ଦେବାକୁ ସହମତି ପ୍ରକାଶ କରିଛି। ତେବେ ଢାକା ନ ଯାଇ ଅଧିକାରୀମାନେ ଭର୍ଚୁଆଲରେ ବୈଠକରେ ଯୋଡ଼ି ହେବେ। ବାଂଲାଦେଶ ସହ ଏବେ ଭାରତର ସମ୍ପର୍କ ଭଲ ନାହିଁ। ତେଣୁ ବିସିସିଆଇ ଆସନ୍ତା ଅଗଷ୍ଟରେ ଭାରତୀୟ ଦଳର ଗସ୍ତକୁ ସ୍ଥଗିତ ରଖିଛି। ଏହି ଗସ୍ତରେ ଭାରତ ଦିନିକିଆ ସିରିଜ ଖେଳିଥାନ୍ତା। ଏବେ ଟୁର୍ଣ୍ଣାମେଣ୍ଟ ୟୁଏଇରେ ଆୟୋଜିତ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ଏସିଆ କପ୍ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ଆରମ୍ଭ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।